ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପାୱାର ଡାଇରେକ୍ଟର ଆପଣ କେମିତି ୟୁଜ୍ କରିପାରିବେ ବିନା ୱାଟର ମାର୍କରେ ଫ୍ରିରେ। ଇଣ୍ଟରେଷ୍ଟିଂ ଲାଗୁଛି? ଭିଡ଼ିଓକୁ ପୁରା ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ଫ୍ରେଣ୍ଡସ୍, ମୋ ନାଁ ରୂପକ, ଆପଣମାନେ ଦେଖୁଛନ୍ତି ଆର୍କିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ବହୁତ ପାଇବେ। ଆଉ ହଁ ସାଙ୍ଗମାନେ, ୟାର ଯେଉଁ ନେକ୍ସଟ ଭିଡ଼ିଓ ଚ୍ୟାନେଲ୍ ଆସିବ, ସେଟା ହେଲା ରିଏଲମି 6 ପ୍ରୋର ଅନବକ୍ସିଂ ଆସିବ। ସେଥିପାଇଁ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କୁ ନୋଟିଫିକେସନ୍ ଯିଏ ଯେଉଁ ରିଏଲମି 6 ପ୍ରୋର ଅନବକ୍ସିଂ। ତ ଚାଲନ୍ତୁ, ଇଣ୍ଟ୍ରୋ ପରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଟି ଡାଉନଲୋଡ଼ କରିବା ପାଇଁ ଆମେ ଯିବା ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ତ ଏ ଆପ୍ଟି ଆଗରୁ ପ୍ଲେ ଷ୍ଟୋର୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ଡିଲିଟ୍ ହେଇଯାଇଛି। ତ ପ୍ରଥମେ ଆମେ ଯିବାକୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ତ ଆପଣମାନେ ଏହାପରେ ଦେଖିପାରୁଥିବେ, ମୁଁ ଯେମିତି ସର୍ଚ୍ଚ କରୁଛି ପାୱାର ଡାଇରେକ୍ଟର ବଣ୍ଡଲ APK, ଉପରେ ଆପଣ ସେମିତି ସର୍ଚ୍ଚ କରନ୍ତୁ ପାୱାର ଡାଇରେକ୍ଟର ବଣ୍ଡଲ APK। ତ ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ଏମିତିକା ଇଣ୍ଟରଫେସ୍ ଆସିବ। ତ ଏଇଟା ଆସିଲା ପରେ ଫାଷ୍ଟ ଯେଉଁ ଆପଣ ଲେଖା ଅଛି ପାୱାର ଡାଇରେକ୍ଟର ବଣ୍ଡଲ ଭର୍ସନ୍, ତ ସେଇଟାକୁ ଆପଣ ଡାଉନଲୋଡ଼ କରିବାର ଅଛି। ସେ ଆପ୍ ଉପରେ ଆପଣ ମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଗେଟ୍ ଆପ୍ସ ଆଉ ପ୍ଲେ ଷ୍ଟୋର୍ ଆସିବ। ପ୍ଲେ ଷ୍ଟୋରକୁ ଯିବେନି ସାଙ୍ଗମାନେ, ମୋର ଏମ୍ ମୋବାଇଲ୍, ସେଥିପାଇଁ ଗେଟ୍ ଆପ୍ସ ଆସୁଛି। ତ ଆପଣମାନଙ୍କୁ ଯଦି କ୍ରୋମ୍ ବ୍ରାଉଜରରେ ଅଟୋମେଟିକ୍ ଡାଉନଲୋଡ଼ ହୁଏ, ତାହେଲେ ସେଇଟା ଆପଣ ଡାଉନଲୋଡ଼ କରନ୍ତୁ। ତ ମୁଁ ଗେଟ୍ ଆପ୍ସରେ ଏଇଟାକୁ ଡାଉନଲୋଡ଼ କରୁଛି ବଣ୍ଡଲ ଭର୍ସନକୁ। ତ ଏଇଟା ଡାଉନଲୋଡ଼ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ଚାଲନ୍ତୁ, ଏହାକୁ ଆପଣଙ୍କୁ ଓପନ୍ କରିକି ମୁଁ ଦେଖାଉଛି। ତ ସାଙ୍ଗମାନେ, ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତିକା ଇଣ୍ଟରଫେସ୍ ଆସିବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆକ୍ଟିଭ୍ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ not now ଲେଖାଯାଇଛି। ତ ଆପଣଙ୍କୁ ପ୍ରଥମେ ମୁଁ not now କରିକି ଦେଖାଉଛି ଯେ ଆପଣଙ୍କ ସାମ୍ନାରେ ୱାଟରମାର୍କ ଆସୁଛି କି ନାହିଁ। ତ ଆପଣ ଫାଷ୍ଟ ଆମେ 16:9ରେ କ୍ଲିକ୍ କରିଦେବା। ତ ଏଥର ଗୋଟେ ଭିଡ଼ିଓ ମୁଁ ନେଇକି ଏଡ଼ିଟ୍ କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ ନେଇକି ବର୍ତ୍ତମାନ ଦେଖାଉଛି। ଆସିଗଲା ମୋର ଭିଡ଼ିଓ। ତ ଭିଡ଼ିଓ ଆସିଲା ପରେ ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଲୋଅର୍ ସାଇଡ଼୍ରେ ଲେଖାଯାଇଛି ପାୱାର ଡାଇରେକ୍ଟର ସାଇବର ଲିଙ୍କ। ତ ଏଇ ଯେଉଁ ୱାଟରମାର୍କକୁ ଆପଣଙ୍କୁ ରିମୁଭ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇ ୱାଟରମାର୍କ ରିମୁଭ୍ କରିବା ପାଇଁ ପ୍ରଥମେ ଆପଣ ସେ ଯେଉଁ ଉପରେ କ୍ରସ୍ ଲେଖା ହେଇଛି, କ୍ରସ୍ ସିମ୍ବଲ୍ ଅଛି, ସେଇଟା ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆକ୍ଟିଭ୍ ଆସିବ। ତ ଆକ୍ଟିଭ୍ରେ ଆପଣଙ୍କୁ ଗୋଟେ କୋଡ଼୍ ମାରିବା ପାଇଁ ପଡ଼ିବ। ସେ କୋଡ଼୍ଟି ହେଲା PMYZHBWE, PMYZHBWE। ଏ କୋଡ଼୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଉଛି। ତ ଏଇ କୋଡ଼୍ଟି ଆପଣ ମାରି ସାରିଲା ପରେ ଆପଣ ଆକ୍ଟିଭ୍ରେ କ୍ଲିକ୍ କରନ୍ତୁ। ବୁମ୍ ଗାଇଜ୍, ଦେଖନ୍ତୁ ଏବେ କୋଡ଼୍ ଆସୁଛି। ତ ଏମିତି ୟୁଜ୍ କରି ଆପଣଙ୍କୁ ୱାଟରମାର୍କ ଆପଣ ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥ ମଧ୍ୟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ।